साइकिल से आया सनम साइकिल से रे, रांची से राउरकेला तेरे लिए। साइकिल से आया सनम साइकिल से रे, रांची से राउरकेला दिखाई देंगे। चूड़ी पे दिया सनम किन देंगे, संगे संगे ले जाएंगे।
ଆମେ ବିଶ୍ୱାସ କରିପାରୁନାହିଁ ଯେ ଆମ ଲଠୁପଡ଼ା ଗାଁର ମାଟିରେ ଆଜି ତାଙ୍କର ପାଦ ପଡ଼ିବ। ଆଉ ବହୁତ ଭାଗ୍ୟର କଥା ଯେ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ମହାନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିକ୍ରମ ଟପ୍ପୋ। ତାଙ୍କ ସାଙ୍ଗରେ ଅଛନ୍ତି ଆମର ରାଜଗାଙ୍ଗପୁର ବିଜୁ ଜନତା ଦଳ ଟାଉନ ସଭାପତି ରାଜେନ୍ଦ୍ର କୁମାର ଲେଙ୍କା। ତାଙ୍କ ସାଙ୍ଗରେ ଅଛନ୍ତି ଆମର ଏଇ ଗ୍ରାଉଣ୍ଡରେ ଯେ ଖେଳିଛନ୍ତି, ଏ ଗୋଟେ ମାନେ brilliant football player, national football player ଆମର ଟୁନା ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ନୀରଜ ଭାଇ, ବହୁତ ବଡ ଗୋଟେ ସମାଜସେବୀ ନୀରଜ ଅଗ୍ରୱାଲ, ସେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଲିଟୁ ଧାନର ବାବୁ, ବଡ ଧାନର ବାବୁ, ପ୍ରତାପ ବାବୁ, ସମସ୍ତଙ୍କୁ ଏ ମଞ୍ଚରେ ସ୍ୱାଗତ। ଫାଗୁ ଭାଇ ଆମକୁ ଆମର ଅତିଥି ମାନଙ୍କୁ ସ୍ୱାଗତ କରିବା ପାଇଁ ମୁକୁଟ ପିନ୍ଧେଇବେ ଏବଂ ମୁକୁଟ ପିନ୍ଧେଇକି ତାଙ୍କୁ ଉତ୍ତରୀୟ ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରିବେ।
ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଥୁପଡ଼ା ଶାନ୍ତି କ୍ଲବ ଆନୁକୂଲ୍ୟରେ ଫୁଟବଲ ମ୍ୟାଚ୍ ଫାଇନାଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ହକି ସଂଘର ସଭାପତି ପଦ୍ମଶ୍ରୀ ଡକ୍ତର ଦିଲିପ ତିର୍କି ଯୋଗଦାନ କରି ମ୍ୟାଚ୍ ଖେଳାଳିଙ୍କ ସହ ପରିଚୟ ପ୍ରଦାନ ପରେ ଲକ୍ଷ୍ମୀପୋଷ ଏବଂ ଗାଡ଼ିପଡ଼ା ମଧ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇ ଲକ୍ଷ୍ମୀପୋଷ ବିଜେତା ହୋଇଥିଲା। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଚୈତନ୍ୟ ମହାନ୍ତି, ବିକ୍ରମ ଟୋପୋ, ଟାଉନ ବିଜେଡ଼ି ସଭାପତି ରାଜେନ୍ଦ୍ର ଲେଙ୍କା, ନୀରଜ ଅଗରୱାଲ, ଟୁନା ସିଂ ପ୍ରମୁଖ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଅନ୍ତିମ ଦିବସରେ କୁଟନିଆ, ଲାଥୁପଡ଼ା ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଶାନ୍ତି କ୍ଲବର ଉପଦେଷ୍ଟା ତଥା ଏସ୍ଡିଜି ସଦସ୍ୟ ରାଜୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉକ୍ତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କୁ ପଡ଼ିଆ ଗେଟ୍ଠାରୁ ନାଚ ଗୀତ ତାଳେ ତାଳେ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜେତା ଲକ୍ଷ୍ମୀ ପୋଷ କ୍ଲବ ଏବଂ ପରାଜିତ ଗାଡ଼ିପଡ଼ା କ୍ଲବ ଖେଳାଳିଙ୍କୁ ଖାସି ପ୍ରଦାନ କରାଯାଇଥିଲା। ଲାଥୁପଡ଼ା ଶାନ୍ତି କ୍ଲବ ପକ୍ଷରୁ ସୁଶୀଲ ମାଝୀ, ଫଗୁ ଲାକ୍ରା, ମୁକେଶ ଲାକ୍ରା, ପାନୁ ଲାକ୍ରା ଏବଂ ବହୁ ସଦସ୍ୟ ଉପସ୍ଥିତିରେ ସମସ୍ତ ମ୍ୟାଚ୍ ପରିଚାଳନା ସହ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲାଥୁପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ନିର୍ମାଣ କରିଥିବାରୁ ଆମେ ହକି ଖେଳିବା ପାଇଁ ଅର୍ଥ ବାଧକ ସାଜୁଥିଲୁ, କିନ୍ତୁ ଆପଣଙ୍କର ଫାଉଣ୍ଡେସନ ଆମକୁ ହକି ଷ୍ଟିକ୍ ଦେଇ ଆମକୁ ହକି ଉତ୍ସାହିତ କରିଛନ୍ତି। ଏଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ।